ରାଜ୍ୟରେ ଦୁଇ ଅଙ୍କ ଟପିଲା କୋଭିଡ ପଜିଟିଭ ସଂଖ୍ୟା, ମୋଟ 11 ଆକ୍ରାନ୍ତ ଥିବା ସୂଚନା। ଏ ବର୍ଷ ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁ ଅଭିଯୋଗ, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3395। ଦିନକରେ ଚିହ୍ନଟ ହୋଇଥିଲେ 685 ନୂଆ ପଜିଟିଭ।
ଶ୍ରୀମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡ଼ିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଚିତ୍ରରେ ନଜର ଆସୁଛନ୍ତି ଜଣେ ଚୁନରା ସେବାୟତ। ଡ୍ରୋନ୍ କ୍ୟାମେରାକୁ ଦେଖି ବାରମ୍ବାର ମୁଣ୍ଡିଆ ମାରୁଛନ୍ତି। ସେବାୟତଙ୍କ ଜାଣତରେ ଡ୍ରୋନ୍ ଉଡ଼ାଯାଇଥିବା ସନ୍ଦେହ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ।
ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସା ଅବହେଳା ଅଭିଯୋଗ, ଚାଲିଗଲା ପ୍ରସୂତି ଓ ଶିଶୁର ଜୀବନ। ଦୁଇ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ପରିବାର ଲୋକଙ୍କୁ ପୁଲିସର ବୁଝାସୁଝା, ହସ୍ପିଟାଲରେ ପୋଲିସ ଫୋର୍ସ ମୁତୟନ।
ଭୁବନେଶ୍ୱର ଗାଡ଼କଣ ସ୍ଥିତ ବିଏମ୍ସିର ଅଳିଆଗଦା ହଟାଇବାକୁ ଦାବି। ଗେଟ୍ ସମ୍ମୁଖରେ ଅଳିଆଗଦା ହଟାଅ ଓ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ପ୍ରତିବାଦ। 10 କିଲୋମିଟର ପରିଧି ମଧ୍ୟରେ ଦୁର୍ଗନ୍ଧମୟ ପରିବେଶ। ବର୍ଷା ହେଲେ ସଙ୍ଗୀନ ହେବ ସ୍ଥିତି। ଏହା ପୂର୍ବରୁ ଅଳିଆ ହଟାଇବାକୁ ରଖିଲେ ଦାବି।
ପାକିସ୍ତାନୀ ଗୁଇନ୍ଦାଗିରି ସନ୍ଦେହରେ 8 ରାଜ୍ୟର 15ଟି ସ୍ଥାନରେ ଏନ୍ଆଇଏର ରେଡ୍। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗର ଏକାଧିକ ସ୍ଥାନରେ ଚଢ଼ଉ। ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଓ ଦସ୍ତାବିଜ ଜବତ। ପୂର୍ବରୁ ସିଆର୍ପିଏଫ୍ର ଜଣେ ଗିରଫ ଯବାନଙ୍କ ତଥ୍ୟକୁ ନେଇ ଚାଲିଛି ରେଡ୍।
ନକ୍ସଲ ଦମନ ଅଭିଯାନ ଜାରି। ଛତିଶଗଡ଼ ନାରାୟଣପୁର ଅଞ୍ଚଳରେ ଠାବ। 10 ଆଇଡିକୁ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। କମ୍ବିଂ ଅପରେସନ ବେଳେ ଯବାନଙ୍କୁ ଟାର୍ଗେଟ କରି ଆଇଡି ଖଞ୍ଜିଥିଲେ ମାଓବାଦୀ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲେଣି 33 ଲ୍ୟାଣ୍ଡମାଇନ୍। ମିଳିତ ସର୍ଚ୍ଚ ଅପରେସନରୁ ବିସ୍ଫୋରକ ଜବତ।
ଉତ୍ତର ପୂର୍ବାଞ୍ଚଳରେ ବନ୍ୟାର ଭୟଙ୍କର ସ୍ଥିତି। 2 ଦିନରେ 32 ଲୋକଙ୍କର ମୃତ୍ୟୁ। ଭୂସ୍ଖଳନରେ ଅରୁଣାଚଳରେ 7 ଓ ମେଘାଳୟରେ 4 ଜଣଙ୍କ ଗଲା ଜୀବନ। ବନ୍ୟାରେ ଭାସୁଛି ଆସାମ ଓ ମଣିପୁର। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ।